ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତା ପୂର୍ବରୁ ଗୋଟେ ସୁନ୍ଦର କଥାଟିଏ କହୁଛି, ଶୁଣନ୍ତୁ। ସଂସାରରେ ନିୟତି ହିଁ ସବୁକିଛି ନିର୍ଣ୍ଣୟ କରିଥାଏ। କ'ଣ ନିର୍ଣ୍ଣୟ କରିଥାଏ? ସବୁ ଜିନିଷର ସମୟର ସୀମା। ଶରୀରର ପ୍ରାଣ କେତେବେଳେ ବି ଯିବ, ତାହା ନିୟତି ନିର୍ଣ୍ଣୟ କରିଥାଏ। ଆମେ ଯଦି ଠିକ୍ ସମୟରେ ପରିଶ୍ରମ କରିବାନି କି ଦେହରୁ ଝାଳ ବୁହାଇବାନି, ତାହେଲେ ଆମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ, ଅଶ୍ରୁ ମଧ୍ୟ ବୁହାଇବାକୁ ପଡ଼ିବ। ଏପରି ବି ଅଛି, ଆମକୁ ସବୁ ଜିନିଷ ଭାଗ୍ୟରେ ମିଳିଯାଇଥାଏ। ଯଦି ଆମକୁ ଭାଗ୍ୟରେ ମିଳିଯାଇଛି, ତାହାକୁ କର୍ମ କରିକି ରକ୍ଷକ କରିବା ଦରକାର। ଯଦି ଆମେ ଠିକ୍ ସମୟରେ ପରିଶ୍ରମ କରିବା, ଯାହା ପାଇଥିବା ତାହାକୁ ସଞ୍ଚୟ କରିପାରିବା, ଆଉ ଭବିଷ୍ୟତରେ ଯାହା ପାଇବାକୁ ବି ଇଚ୍ଛା କରିଥିବା ତାହା ପାଇଯିବା। କିନ୍ତୁ ଯଦି ଆମେ ପରିଶ୍ରମରୁ ଦୂରେଇକି ରହିବା, ତାହେଲେ କ'ଣ ହେବ? ଯାହା ତ ପାଇଥିବା ତାକୁ ହରେଇଦେବା, ଆଉ ଯାହା ଭବିଷ୍ୟତରେ ପାଇବାକୁ ଥିବ ତାକୁ ଆଉ ମିଳିବା କଷ୍ଟକର ହେଇପଡ଼ିବ। ତାହାକୁ ଆମେ ପାଇବା ନାହିଁ, ତାହା ତ ବହୁତ ଦୂର କଥା ହେଇଗଲା। ଆମକୁ ଅଶ୍ରୁ ବୁହାଇବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ଦରକାର, କ'ଣ କରିବା ଦରକାର, ଆପଣ ଏଇଟାକୁ ନିର୍ଣ୍ଣୟ କରିବେ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର। ଆଜି ମୁଁ ଏଇ ପୋଟଳରେ 5 ଆଙ୍ଗୁଳି ଭଳିଆ ଦେଖାଯାଉଥିବା ଗୋଟେ ପୋଟଳ ଚିପ୍ସ କରିବି। ପୋଟଳକୁ ସବୁଗୁଡ଼ିକ ମୁଁ ଏମିତି ଚୋପା ଛଡ଼େଇକି ଦୁଇ ପଟୁ କାଟିକି ରଖିଛି। ସବୁଗୁଡ଼ାକ ଏମିତି କାଟି ଦେଇଛି। ତାପରେ ଚାଲନ୍ତୁ ତାକୁ ଫାଳ କରିବା। ଏଇଠି ସବୁଗୁଡ଼ିକ ଏମିତି 5 ଫାଳ ଭଳିଆ କରିକି କାଟି ନେଇଯାଇଛି। 5 ପ୍ରକାରିଆ ଦେଖାଯାଉଛି, 5ଟା ଏମିତି ସବୁଗୁଡ଼ିକ ଏମିତି କାଟି ନେଲି। ତାପରେ ଆ ଦେହରେ କ'ଣ କରିବା ନା, ଲୁଣ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡା ଗୋଳେଇକି ଦେବା। ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ଗୋଟେ ଗିନାରେ ନେଇଛି, ଗୋଟେ କପ୍ ବେସନ ନେଇଯାଇଛି। ଆ ଦେହରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଇଟା ଅଦା ରସୁଣ ପେଷ୍ଟ ଟିକେ, ଏଇଟା ଟିକେ ଜୁଆଣି ବାସ୍ନା ହେବା ପାଇଁ, ଏଇଟା ହେଲା କିଚେନ୍ କିଙ୍ଗ ମସଲା ପକାଇଦେଲି। ତାପରେ କ'ଣ କରିବି ନା, ଆ ଦେହରେ ଅଳ୍ପ ଟିକେ ଲୁଣ ଦେବି। ଯେହେତୁ ପୋଟଳରେ ଲୁଣ ଦେଇଛି, ଆ ଦେହରେ ଆଉ ଅଳ୍ପ ଟିକେ ଲୁଣ ପକାଇଦେବି। ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ଟିକେ ଗରମ ମସଲା ପକାଇବି, ଗୋଟେ ପିଞ୍ଚ ଗରମ ମସଲା। ତାପରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ କି 2 ଚାମଚ ପକାଇବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇଲି, ଆଉ ଗୋଟେ ଚାମଚ ପକାଇଲି। ଆକୁ ସବୁ ଏଥର ମିକ୍ସ କରିଦେବି। ତା ଦେହରେ ପାଣି ଦେବି, ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଳେଇବି।
ପାଣି ଦେବେନି, ଏକାଥରେ ପାଣି ଦେଲେ ପାଣି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଳେଇକି ଦେଖୁଥିବେ। ଏଥରକ ରେଡ଼ି ହେଇଗଲା ବେଟରଟା, ବଢ଼ିଆ ସେ ହେଇଗଲା। ଚାଲନ୍ତୁ ଏବେ ଛାଣିବା। ଗ୍ୟାସଟାକୁ ଅନ୍ କରିବା। ଅନ୍ କରିକି ପ୍ୟାନ୍ଟା ବସେଇବା। ପ୍ୟାନ୍ଟା ଗରମ ହେବା ପାଇଁ ଦେବା। ପ୍ୟାନ୍ଟା ତାତିଗଲା। ମୁଁ ଏବେ ଆ ଦେହରେ ତେଲ ପକାଇ ନେବି। ତେଲ ବି ତାତିବା ପାଇଁ ଦେବି। ବର୍ତ୍ତମାନ ଏକୁ ରଖିଥିଲି ଯେଉଁ ଲୁଣ ଲଙ୍କାଗୁଣ୍ଡ ଗୋଳେଇକି, ଏଠି ନରମ ହେଇଯାଇଛି। ଏବେ ତାକୁ କ'ଣ କରିବି, ଏଇ ଯେଉଁ ବେଟରଟା ତିଆରି କରିଥିଲି, ଆ ଦେହରେ ସବୁ ଭଲସେ ବୁଡ଼େଇ ଦେବି। ବୁଡ଼େଇକି ଗୋଟି ଗୋଟି କରି ସେଥିରେ ରଖିବି। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ବର୍ତ୍ତମାନ ମୁଁ ଦେଖନ୍ତୁ ପୁରା ରେଡ଼ି କରିଦେଲି। ଏବେ ନବାକୁ ଛାଣିବା। ଚାଲନ୍ତୁ, ଏଠି ତେଲ ଭଲସେ ତାତି ଯାଇଛି। ମୁଁ ଗୋଟିଏ ଗୋଟିଏ ପକେଇବି। ପକେଇକି ଲାଲ ହେବା ପର୍ଯ୍ୟନ୍ତ ରଖିବି। ଏବେ ଦେଖିବା ଓଲଟେଇକି। ଗୋଟା ଗୋଟା ସବୁ ଓଲଟେଇ ଦେବା। ଛାଡ଼ିଦେବା ଆର ପଟ ହେଲା ପର୍ଯ୍ୟନ୍ତ। ଏବେ ଲେଉଟେଇ ଦେବା। ଏଠି ବଢ଼ିଆ ସେ ହେଇଗଲାଣି। ହେଇଯାଇଛି। ଏବେ ୟାକୁ ଆମେ କାଢ଼ି ନେବା ପ୍ଲେଟ୍। ଏବେ କାଢ଼ିକି ପ୍ଲେଟ୍ରେ ରଖିଦେଉଛି ସବୁ। ଏମିତି ମୁଁ ସବୁଗୁଡ଼ିକ ଛାଣିନେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା 5 ଆଙ୍ଗୁଠିଆ ପୋଟଳ ଚିପ୍ସ। ୟାକୁ ପଖାଳରେ ଖାଇଲେ ନା ଆପଣ ଆର ଟେଷ୍ଟ ଭୁଲି ପାରିବେନି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ।